ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଫ୍ରେଣ୍ଡସ୍, ଆମ ଦେଶ ଭାରତର ଯାହାକି ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଥିଲେ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, କର ଅବା ମର ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Mahatma Gandhi, option C Chandrashekhar Azad, option D Lal Bahadur Shastri. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ତେବେ ଫ୍ରେଣ୍ଡସ୍, କର ୟା ମରର ସ୍ଲୋଗାନ ବା କର ବା ମରର ସ୍ଲୋଗାନ ମହାତ୍ମା ଗାନ୍ଧୀ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଜନକ ବା କମ୍ପ୍ୟୁଟରର ପିତା କାହାକୁ କୁହାଯାଏ? Option A Neil Armstrong, option B Einstein, option C Charles Babbage, option D Lal Bahadur Shastri. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚାର୍ଲସ ବେବେଜ। ତେବେ ଫ୍ରେଣ୍ଡସ୍, କମ୍ପ୍ୟୁଟରର ଜନକ ଯାହାକି ଚାର୍ଲସ ବେବେଜଙ୍କୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଅଙ୍ଗୁର ଉତ୍ପାଦନ କରିଥାଏ? Option A Bharat, option B Italy, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ତେବେ ଫ୍ରେଣ୍ଡସ୍, ଯାହାକି ଚୀନ ଦେଶ ସର୍ବାଧିକ ଅଙ୍ଗୁର ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଗ୍ରାରେ ଥିବା ଲାଲ କିଲା ବା ରେଡ୍ ଫୋର୍ଟ କିଏ ନିର୍ମାଣ କରିଥିଲେ? ତ ଫ୍ରେଣ୍ଡସ୍, ଏଠି ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ, କାରଣ ଦିଲ୍ଲୀରେ ମଧ୍ୟ ଗୋଟେ ଲାଲ କିଲା ରହିଛି। ତେବେ ଏହା ଯାହାକି ଆଗ୍ରାର ଲାଲ କିଲା ବିଷୟରେ ଆମେ ପ୍ରଶ୍ନ ରହିଛି। ତେବେ option A Akbar, option B Babur, option C Shah Jahan, option D Humayun. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆକବର। ତେବେ ଫ୍ରେଣ୍ଡସ୍, ଆଗ୍ରାରେ ଯେଉଁ ଲାଲ କିଲା ବା ରେଡ୍ ଫୋର୍ଟ ବା ଆମର ଲାଲ ଦୁର୍ଗ କହିବା, ତାହା ଆକବର ନିର୍ମାଣ କରିଥିଲେ, ଯାହାର ନାମ ମଧ୍ୟ ତାକୁ କିଲାଇ ଇ ଆକବରୀ ବୋଲି ସେ କିଲାର ନାମ ବି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କାନ୍ଦିବା ପାଇଁ ପ୍ରସିଦ୍ଧ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହରିଣ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବେଙ୍ଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଯାହାକି କୁମ୍ଭୀରକୁ ଯାହାକି କାନ୍ଦିବା ପାଇଁ ପ୍ରସିଦ୍ଧ, କାରଣ ଆପଣମାନେ ଦେଖନ୍ତୁ, କେହି ଯଦି ଅଧିକ କାନ୍ଦୁଛି ପିଲାମାନେ, ତ କାହିଁକି ଏତେ କୁମ୍ଭୀର କାନ୍ଦଣା କରୁଛୁ ବୋଲି କହନ୍ତି, ଠିକ୍ ଅଛି। ତେବେ ସେହା ଯାହାକି କୁମ୍ଭୀର କାନ୍ଦିଥାଏ, ପ୍ରାୟତଃ ଖାଇବା ସମୟରେ ମଧ୍ୟ କାନ୍ଦିଥାଏ କୁମ୍ଭୀର, ସେଥିପାଇଁ କାନ୍ଦିବା ପାଇଁ କୁମ୍ଭୀର ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 22 ତାରିଖ, ଅପସନ୍ ବି ମାର୍ଚ୍ଚ 8 ତାରିଖ, ଅପସନ୍ ସି ମଇ 1 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଏପ୍ରିଲ 22 ତାରିଖ। ତେବେ ଫ୍ରେଣ୍ଡସ୍, ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ପୃଥିବୀ ଦିବସ ଭାବେ ପାଳନ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 22 ତାରିଖ, ଅପସନ୍ ବି ମାର୍ଚ୍ଚ 8 ତାରିଖ, ଅପସନ୍ ସି ମଇ 1 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅକ୍ଟୋବର 2 ତାରିଖ। ତେବେ ଫ୍ରେଣ୍ଡସ୍, ପ୍ରତିବର୍ଷ ଆମେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖକୁ ପାଳନ କରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ମନୁଷ୍ୟ କେଉଁ ଧାତୁକୁ ବ୍ୟବହାର କରିଥିଲା? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ହୀରା, ଅପସନ୍ ଡି ତମ୍ବା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ତମ୍ବା। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ମନୁଷ୍ୟ ଯେତେବେଳେ ଧୀରେ ଧୀରେ ଜାଣିବା ଆରମ୍ଭ କଲା, ତେବେ ପ୍ରଥମେ ତମ୍ବାର ବ୍ୟବହାର ସେ ପ୍ରଥମେ କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ?
ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ଟଗର ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି ମନ୍ଦାର ଫୁଲ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।